ଚାଲି ଚାଲି ହାଲତ ଖରାପ ପୁରା, ବେଶୀ ସଜା ହେଇଛେ। ଆଉ ଲୋକମାନେ ସମସ୍ତେ ପ୍ରାୟ ଆସିକି ଦର୍ଶନ କରୁଛନ୍ ହେଲା। କ୍ଷୀରି ଆଉ ବୁନ୍ଦି ଦେଇଛନ୍ ଖାଇବାର୍ ଲାଗି, ବାକି ହାଫ୍ ଲିଟର ପାଣି ବୋତଲଟେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଁ ବି ଭଲରେ ଅଛେ। ଆଜି ଆମେ ଯାଉଛୁ ଯାତ୍ରା ଦେଖି। ଜାନୁଆରୀ 14 ତାରିଖ ଥିଲା ମକର ସଂକ୍ରାନ୍ତି, ଆଉ 15 ତାରିଖ ହେଉଛି ଯାତ୍ରା। ସେଟା ପାହାଡ଼ ଉପରେ ସମସ୍ତେ ଯାଉଛୁଁ। ଆମର ଇ ଭାଟିରେ ଯିଏ ଯିଏ ରହୁଛନ୍ ଓଡ଼ିଆ ଲୋକମାନେ ଆଉ ଆମର ସମ୍ବଲପୁରିଆ ଲୋକମାନେ ସମସ୍ତେ। ତ ଫାଇନାଲି ରେଡ଼ି ହେଇକି ମୁଇଁ ଯାଉଛୁ। ସମସ୍ତେ ବାହାରନୁ। ସେ ସାଇଡ଼୍ ମୋର ଭଉଣୀ, ଏ ସାଇଡ଼୍ ମୋର ନାନୀ, ଭଞ୍ଜା ମାନେ ଆଗେ ଆଗେ ଗଲେନ, ଅଟୋ ଆସିଗଲାନ। କେନ୍ତା ଖରା କରୁଛେ ଦେଖ ଇନ, ବେଶୀ ଖରା ହେଲାନ ପୁରା, ଖରା ମାସ ଏନ୍ତା ଖରା ଷ୍ଟାର୍ଟିଂ ହେଇଗଲାନ। ଫାଇନାଲି ଅଟୋ ଆସିଲା ପୁରା।
ଆର୍ ପରେ ଗାଇବା ପରେ।
ତ ଫାଇନାଲି ପହଞ୍ଚିଗଲୁ ଇହାଦେ ମନ୍ଦିର ପାଖେ। ଆଉ ଗୋଟେ ମେନ୍ ଗେଟ୍, ଆଉ ଗେଟ୍ରେ ତ ପ୍ରଭୁଙ୍କର ମୂର୍ତ୍ତି ଅଛେ, ଯେନ୍ଟାକି ଷ୍ଟାଚୁ ଅଛେ ବିଷ୍ଣୁ ଭଗବାନଙ୍କର। ଏଣ୍ଟ୍ରି କର୍ମା। ଆଉ ଭିଡ଼ ତ ଇହାଦେ ଠିକ୍ ଠାକ୍ ଅଛି ବୋଲେ ତ। ଫ୍ରି ଦିଆ ହଉଛି, ଆମେ ବି ଲାଇନ୍ ଲମ୍ବା ଖାମା, ବେଶୀ ଲେଟ୍ ଲାଗ୍ବା ଲାଗୁଛି, ଅଧା ଘଣ୍ଟା ଲାଗିଯିବା, ଫିର୍ ବି ଟ୍ରାଏ କର୍ମା ହେଲା। ତ ଖାନା ଖାଇବା ଲାଗି ଲାଇନ୍ ଲଗେଇଛୁ, ଯାର ଲାଇନ୍ ସେ ଯିବା ବୋଲିକିରି ଦୁଇଟା ଲାଇନ୍ କରାହେଇଛି। ଆର୍କେ ଗୋଟେ ପାଣି ବୋଟଲ ବୁନ୍ଦି ଦେଇଛନ୍ ଆମକେ ଖାଇବାର୍ ଲାଗି, କ୍ଷୀରି ଆଉ ବୁନ୍ଦି ଦେଇଛନ୍ ଖାଇବାର୍ ଲାଗି, ବାକି ହାଫ୍ ଲିଟର ପାଣି ବୋଟଲଟେ। ଦେଖି ସାରିଲା ପରେ କିନି ସେ ସାଇଡ଼୍ ଫେର୍ ଯିମା ଆଉ ଖାନା ଖାମା ହେଲା। ଯେ ଡଙ୍ଗର ଉପରକେ ଆଉ ବାଟେ ଯାଉଛୁ ଆମେ, ଆଉ ତଲନୁ ଲଗଭଗ ପଡ଼ି ଆସି 100ରୁ 200 ମିଟର। ଚାଲି ଚାଲି ହାଲତ ଖରାପ ପୁରା, ବେଶୀ ହାଇଟ୍ ଅଛି ସେଥିର୍ ଲାଗି। ଆଉ ଲୋକ ଦେଖିବ ତ ବହୁତ ଭିଡ଼ ଅଛନ୍ କେତେ କେତେ। ଆଉ ଇନ ଓନ୍ଲି ୱାନ୍ ଡେ ଖାଲି ଯାତ୍ରା, ସେଥିର୍ ଲାଗି ବେଶୀ ଭିଡ଼ ହେ। ଆଉ ଲଗଭଗ 100 ମିଟର କେତେ କହି ପାରେ। ବୈଶାଖ ମାସ ଯେନ୍ତା ଯାତ୍ରା ନି ଆସେ ସେନ୍ତା ପୁରା ଭିଡ଼ ଅଛନ୍ ଇନ ବି। ଆଉ ସାଇଡ଼୍ ସାଇଡ଼୍ କିନି ମିଠା ବିସ୍କିଟ୍ ମିଠା ମାନେ ବି ବସା ହେଇଛେ। ଆଉ ତାଙ୍କର ସାଇଡ଼୍ର ମିକ୍ସଚର୍ ଦେଖୁଛନ୍, ପୁରା ୟେଲୋ କଲର୍ ମିକ୍ସଚର୍। ମେନ୍ ଗେଟ୍ ଏନ୍ତା କିଛି ସଜା ହେଇଛେ ଫୁଲରେ, ଯେନ୍ତା ପ୍ଲାଷ୍ଟିକ୍ ଫୁଲରେ। ତ ଏଇଟା ସେ ମନ୍ଦିର ଯେନ୍ଟା କି ଆମର ଭାଟିରୁ ଦିଶସି, ଭିଡ଼ିଓରେ ଦେଖସି ସକାଳ ବେଲ ବେଲ ବୁଲେ। ବାକି ଆଜି ଆସିକରି ବି ଦର୍ଶନ କରି ନାଇଁ କାନ୍ଦଲେ, ବହୁତ ଭିଡ଼ ଅଛନ୍। ବଳଦକେ ସଜା ହେଇଛେ, ଯେନ୍ଟା କି ଫୁଲ ଫୁଲ ସଜା ହେଇଛେ। ଆଉ ଲୋକମାନେ ସମସ୍ତେ ପ୍ରାୟ ଆସିକି ଦର୍ଶନ କରୁଛନ୍ ହେଲା। ଇ ସାଇଡ଼୍ ଏକା ଟେମ୍ପଲ୍ ଅଛେ, ଇ ସାଇଡ଼୍ ଏକା ବଳଦ ଅଛେ। ସୋ ଗାଇସ୍, ମନ୍ଦିର ଦର୍ଶନ କରବାର ଆଗରୁ କିନ୍ତୁ ପରିକ୍ରମା କରା ପଡ଼ବା, କାଏଁ ମନ୍ଦିର ବାହାରେ କେନ୍ଦ୍ରା ପଡ଼ବା। ଆମେ ଲାଇନ୍ ଲଗେଇଛୁ, କେତେ ସମୟ ଲାଗୁଛେ ଯେ ଟ୍ରାଏ କର୍ମା, ଦର୍ଶନ କର୍ମା ଯିମା। କାଏଁ ଭଗବାନଙ୍କୁ ଦର୍ଶନ କରିକି ଗଲେ କିଛି କାମ ଯାଏ। ସାଇଡ଼୍ କିନି ବଡ଼ ବଡ଼ ନିଶାନ ରଖା ହେଇଛେ ବଜାବାର ଲାଗି, ସାଇଡ଼୍ ଗୋଟେ, ସାଇଡ଼୍ ଗୋଟେ, ଆଉ ସାଇଡ଼୍ ବଜଉଛନ୍ ବି। ସୋ ଫାଇନାଲି ପ୍ରଭୁଙ୍କର ଦର୍ଶନ ହେଇଗଲା ବିଷ୍ଣୁ ଭଗବାନଙ୍କର। ଆଉ ଏଇଟା ଏକ୍ଜିଟ୍ ଗେଟ୍, ଏଇ ବାଟେ ବାହାରବାଟା। ଆଉ ଏତେ ମାତ୍ରାରେ, ଏତେ ମାତ୍ରାରେ ଭିଡ଼ ଅଛନ୍ ଜାନି କହ, ପୁରା ପରିକ୍ରମା କରବା ଏନ୍ତା ଧାରେ କିନ୍ଦରି କରି ପୁରା ଯିବା ପଡୁଛେ। ଲଗଭଗ ଲାଗଲା ମତେ ଓନ୍ଲି 20 ମିନିଟ୍ସ ଦର୍ଶନ କରବାର ଲାଗି। ଆମର ଦର୍ଶନ।
ಕೆಲಸನೇ ಮಾಡಬಾರ್ದು ಅವನು.
ପୂଜାଟା ଇହାଦେ ଷ୍ଟାର୍ଟିଂ ହଉଛେ, କାଏଁ ବୋଇଲେ ବହୁତ ବହୁତ ଭିଡ଼ ଅଛନ୍। ତଲେ ଲୋକ ଏଖାନେ ବିଲକୁଲ ଇହାଦେ ଷ୍ଟାର୍ଟିଂ ହେଇଛେ, ଇହାଦେ ଲୋକମାନେ ତଲ ନୁ କିନି ଉପରକେ ଯାଉଛନ୍। ଦର୍ଶନ ସରିଲା, ଦର୍ଶନ ସରିଲା ପରେ ଆମେ ଭିଡ଼ ଦେଖୁଛନ୍, ବହୁତ ଭିଡ଼। ଏ ସାଇଡ଼୍ ବି ମିଠା ଦୋକାନ ଅଛେ, ମିକ୍ସଚର୍ ଅଛେ, ଜିଲିପି ଅଛେ। ଆମେ ଏଇଟା ନେଇକରି ଯିମା ଖାଇବାର୍ ଲାଗି। ଗୋଟେ ଅଜବ ମିଠା, ହ୍ୱାଇଟ୍ ଅଛେ, ପିଙ୍କ ଅଛେ, ୟେଲୋ କଲର୍ ଅଛେ, ଆଉ ଏଇଟା ତ ଆମର ଶଙ୍କର ମିଲସି, ଆଉ ଜଲେବି, ବାକି ଏଇଟା ନେଇକରି ଯିମା ଆମେ, ହେଲା। ପୁରା ଲମ୍ବା ଏ ପନଖି, ପୁରା ଥାଲି ଦେଇକି, ଥାଲି ବି ଅଛେ, କାଟବ ଥାଲି ଦେଖା ପଡ଼ବା, ହେଲା। ଆଉ ଏଇଟା ସବୁ ତ ତାଙ୍କର ରାଜ୍ୟର ଚକୁ ମାନେ, ଯେନ୍ଟାକି ବେଶୀ ଫେମସ୍ ହେ, ବେଶୀ ୟୁଜ୍ କରସନ୍ ମାନେ। ଇ ସାଇଡ଼୍ରେ ଖାନା ପିନା ବନା ହଉଛେ, ଇ ସାଇଡ଼୍ରେ ବି ବନା ହଉଥିଲା। ଆଉ ଇ ସାଇଡ଼୍ରେ ସମସ୍ତଙ୍କୁ, ଯେତେ ଲୋକ ନି ଆସୁଛନ୍, ଯେତେ ବି ଲୋକ ଆସୁଛନ୍, ସମସ୍ତଙ୍କୁ ଦିଆ ହଉଛେ ଫ୍ରିରେ ଖାନା। ଏଇଟା ପୁରା ଫ୍ରିରେ ମିଳିଯାଉଛେ। ଏ ସାଇଡ଼୍ରେ ବୁନ୍ଦି ବୁନ୍ଦା ବି ଦିଆ ହଉଛେ, ଆଉ କ୍ଷୀରି କୁରା ବି।
ଆଉ ଆମେ ତ ଟ୍ରାଏ କରନୁ ନ। ଆଉ ଚାନ୍ଦା ଫାନ୍ଦା ମସ୍ତ ପୁରା ଗାଡ଼ା ହେଇଛେ, ଲୋକମାନେ ବି ସିଆଡ଼େ ଯିବେ, ଖାଇବେ ଆରାମସେ ମସ୍ତ ପୁରା। ଇ ସାଇଡ଼୍ ପହଲା ଯିବେ, ତାପରେ ସେନ ଛିନବେ ସେ ସାଇଡ଼୍। ମୋର ଭେନେ ମାନେ ସିଆଡ଼େ ଲାଇନ୍ ଲଗେଇଛନ୍, ଖାଉଛନ୍। ମୁଇଁ ବି ଏବେ ଆଉ ଥରେ ଏଣ୍ଟ୍ରି କରମି, ଖାଇମି। ଆମେ ଯେତିନି ସେ ଡଙ୍ଗର ଉପରକେ, ପାହାଡ଼ ଉପରେ ଏକା କିନି ଯାତ୍ରା ହଉଛେ। ଲଗଭଗ ଅଧା କିଲୋମିଟର ପ୍ଲସ୍ ହେଇଯିବା। ମୁଇଁ ତ କମ୍ ବୋଲୁଥିନି, 1 କିଲୋମିଟର ବରାବର ହେଇଯିବା ନା, 1.5 କିଲୋମିଟର ଅଛେ। ଇ ରାଜ୍ୟରେ ବେଶୀ କରି କିନି ଗୁଆ ଖଲି ୟୁଜ୍ କରସନ୍, ଗୁଆ ଖଲିରେ ଖାଏସନ୍ ପ୍ରାୟ ସବୁ ଯାତ୍ରା ପାତିଥି। ଯେନ୍ତାକି ଆମର ଓଡ଼ିଶାରେ, ଆମର ଇଣ୍ଡିଆରେ, ଆମର ଓଡ଼ିଶାରେ ଯେନ୍ତା ରେଙ୍ଗା ଖଲି ୟୁଜ୍ କରସନ୍, ସେନ୍ତା ଗୁଆ ଖଲି ନା ୟୁଜ୍ କରସନ୍। ଫାଇନାଲି ୟାର ବୁନ୍ଦି ମିଳିଗଲା। ସେ ସାଇଡ଼୍ ପାଣି ଦଉଛନ୍, ଏ ସାଇଡ଼୍ ବୁନ୍ଦି ଆଉ ସାଇଡ଼୍ରେ ଖାନା। ପହଲା ତ ଆମେ ବୁନ୍ଦି ଖାମା। ଏଟା ଦେଖ, ମୋର ବଞ୍ଜୁ ନା ଆସିକରି ମୋର ଭେନ ତ ଏକଲା ଏକଲା ପଲେଇ ଆସିଲେ। କେତେବେଳେ ଭେନେ ଉପରେ ଯାଇଥିଲ ନି? ଉପରକେ ଗଲ ନି? କାଁ ହେଲା ଓ ପଲେଇ ଆସିଲ ଯେ ଛାଡ଼ି ଦେଇକରି? କାଁ ହେଲା? କାଁ ଯେ ଦେତି? ଏ ହୋ, ମୋର ବଞ୍ଜନ ବୁଝି ଦେଖୁଛନ୍, ମାଗି ଯା ଫିର ଆଉଥରେ ବୋଲଛନ୍, ଦେଇଦେମା ହେଲା। ନାନୀ, ତୁ ଖେଳିଲ ନି? ଦର୍ଶନ କଲ କି ନି? ଦର୍ଶନ ନି କରି? ଏ ମୋର ଭେନେ ଏତେ ଠଗୁଆ ଜିନି କହ। କିନି ଦଉଛି, ଦିଆ ହଉଛି ବୁନ୍ଦି, 2 ନମ୍ବର ସାଇଡ଼୍ରେ ଦିଆ ହଉଛି ଭାତ ଆଉ ସବଜି, ଆଉ ଇଆଡ଼କେ ଭାତ ଆଉ ସବଜି ଦିଆ ହଉଛି, ଆଉ ପାଇସ୍ ବି ଦିଆ ହଉଛି। ଆମେ ପାଇସ୍ ନେମା।
ଯାତ୍ରା ନକେ ଯାତା ବୋଲେ ଧୁମ ଲୋକ ପଇସା ନା ହୋ।
ସୋ ଫାଇନାଲି ୟାର ପହଞ୍ଚି ଆସିନୁ ଆମର ଘର ପାଖକେ। ଆଉ ଇ ସାଇଡ଼୍ରେ ଅଟୋ ରହେଲା। ଆଉ ତୁମକେ ଦେଖ ଚାଲ, ଆମେ କେନ୍ ମନ୍ଦିର ଯାଇଥିନୁ, ଇ ମନ୍ଦିର ଯାଇଥିନୁ। ପାହାଡ଼ ନି ଦିଶୁଛେ, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଟେମ୍ପଲ୍ ଯାଇଥିନୁ। ଆଉ ମୋର୍ ନାନୀ ମାନେ ତ ମତେ କିଛି ବି ନି ଘିନି ଦେଇ। ନାନୀ ମାନେ କାଣା ଆନିଦେଲୁ? ହେଁ? ଇଟା?
ମିକ୍ସଚର ଆରୁ।
ଦେଖ ଭାଇ ମାନେ, ମୋର୍ ନାନୀ ବୁଦ୍ଧି ଦେଖ ଇଟା।
ଆରୁ ହେଟା କି ପଇସା ସରିଗଲା।
ମୁଇଁ ଛୁଆ ଲୋକ କହ, ମିକ୍ସଚର ଆନିଦେଇଛେ, ବିସ୍କୁଟ ଆନିଦେଇଛେ। ତ ନାନୀ ତ କିଛି ନି ଦେଲେ ବି ମତେ କିଛି କଥା ନି, ତାକର ଘରକେ ତ ମୁଇଁ ଗଲେ ଏନ୍ତା ବି ଖୋଉଥିସି ସବୁବେଲେ। ଧର। କାଁ ହେଲା ହୋ?
ଚାଲ, ଚାଲ।
କାଁ ହେଲା? ମୁଡ଼େ ବୁଇ ମୁଇଁ। ଚାଲ। ହେଲା ହୋ, ଚାଲ। ସୋ ଭାଇ ଭଉଣୀ ମାନେ, କେତେ ସୁନ୍ଦର ସନ୍ଧ୍ୟା ହଉଛେ ଦେଖୁଛ ତ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ, ସୁନ୍ଦରମୟ ସନ୍ଧ୍ୟା। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଏବେ ଅଛେ ମୁଇଁ ଘରେ। ସୋ ଫାଇନାଲି ଆର୍ ଆମେ ପହଞ୍ଚି ଆସି ସାରନୁ ଘରକେ। ଆପଣମାନେ ସମସ୍ତେ ଦେଖିଥିବେ ଯାତ୍ରାଟା ବହୁତ ଭଲ ବି ଲାଗଲା ଆଉ କାଫି ସୁନ୍ଦର ବି ଲାଗଲା। ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନ ପୂଜା ପାଉଛନ୍ ଆଉ ଅଲଗା ଅଲଗା ଦେବାଦେବୀ ପୂଜା ବି ପାଉଛନ୍। ସାଇଡ୍ ସାଇଡ୍ରେ ମନ୍ଦିର ମାନେ ଛୁଆ ଛୁଆଟା ଅଛି। ଆଉ ଗୋମାତାକେ ବି ସେ ଜାଗାରେ ପୂଜା କରାହଉଛି। କାଫି ସୁନ୍ଦର ମନ୍ଦିରଟେ, ଭଲ ବି ଲାଗଲା। ତ ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ତ ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ମା ସମଲେଇ। ସନ୍ଧ୍ୟା ଯେନ୍ତା ନି ହଉଛେ, ଆମର୍ ଦିନ ବି ହେନ୍ତା ଗୋଟେ ଦିନ କଟିଯିବା। ଆଉ ମୁଇଁ ଖାତା ଧରିଛେଁ, ଏଟା ଦେଖିପାରୁଥିବେ। ଏବେ ଟିକେ ଲେଖା ଲେଖି କରୁଥିନି, ଯେନ୍ଟା କି ଆମର କବାର କମ୍, କେତେ କେତେ କରିଛେଁ, କେତେ କେତେ ଇନକମ୍। ତ ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ।